ଭଦ୍ରକ ସହରର ନୂଆ ବଜାର ଥାନା ଛକରେ 3 ଦିନ ନୂଆ ଓ ପୁରୁଣା ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 3 ଦିନ ଧରି ଭଦ୍ରକ ଜିଲ୍ଲା ଥାନା ଛକ ନିକଟରେ ଭଦ୍ରକ ଲାୟନ୍ସ କ୍ଲବ ପକ୍ଷରୁ ଗରିବ ଲୋକମାନଙ୍କ ପାଇଁ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭଦ୍ରକର ଜଣାଶୁଣା ସମାଜସେବୀ ତଥା ଲାୟନ୍ସ କ୍ଲବର ସଭାପତି ଅଶୋକ କୁମାର ମହାନ୍ତିଙ୍କ ନେତୃତ୍ୱରେ ଏହି ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶତାଧିକ ଗରିବ ଲୋକଙ୍କୁ ନୂଆ ଓ ପୁରୁଣା ବସ୍ତ୍ର ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନେକ ସମାଜସେବୀମାନେ ଯୋଗ ଦେଇଥିଲେ। ସମାଜସେବୀ ଅଶୋକ କୁମାର ମହାନ୍ତିଙ୍କର ଲକ୍ଷ୍ୟ ଭଦ୍ରକ ନୁହେଁ, ସବୁ ଜାଗାରେ ବସ୍ତ୍ର ବଣ୍ଟନ କରି ଗରିବମାନଙ୍କ ମୁହଁରେ ହସ ଫୁଟେଇବା। ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ TV.
Lions club ତରଫରୁ ଏଇ ଯେଉଁ ପ୍ରୋଗ୍ରାମ, ଏଟା ଆମର ଇଣ୍ଟରନ୍ୟାସନାଲ୍ ପ୍ରୋଗ୍ରାମ। ଏଟା ଅଲ୍ ଇଣ୍ଡିଆ, ଅଲ୍ ୱାର୍ଲଡ଼ ବେସିସ୍ରେ ଏ କାର୍ଯ୍ୟକ୍ରମ ଚାଲୁଅଛି। ତେଣୁ ଯେହେତୁ ମୁଁ ଭଦ୍ରକ ଲାୟନ୍ସ କ୍ଲବ୍ର ପ୍ରେସିଡେଣ୍ଟ, ତେଣୁ ସେଇ ହିସାବରେ ମୋର ଲାୟନ୍ସ କ୍ଲବ୍ ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ଆମେ ଲୋକମାନେ ଯେଉଁ ପୁରୁଣା ବସ୍ତ୍ର ଘରେ ରଖିଛନ୍ତି, ୟୁଜ୍ କରିପାରୁନାହାନ୍ତି, ତଥା ନୂଆ ବସ୍ତ୍ର ବି କିଛି ଅଛି ଯେଉଁଟାକି ସେମାନେ କାର୍ଯ୍ୟକ୍ରମ ତାଙ୍କର ପିନ୍ଧି ପାରୁନାହାନ୍ତି କି ରଖିପାରୁନାହାନ୍ତି ଘରେ, ସେଗୁଡ଼ାକୁ ଆମେ କଲେକ୍ସନ୍ କରି ତାକୁ ଆମେ ଗରିବ ଲୋକଙ୍କୁ ମାଗଣାରେ ବଣ୍ଟନ କରୁଛୁ। ଏ କାର୍ଯ୍ୟକ୍ରମ ଆମ 3 ଦିନର ପ୍ରୋଗ୍ରାମ, ଆଜି 3 ଦିନ ହେଇଗଲା। ତେଣୁ ଆଜି ହେଉଛି ୟାର ଉଦଯାପନୀ ଉତ୍ସବ। ତେଣୁ ଏଇ ଉତ୍ସବରେ ଯେତିକି ଆମେ କଲେକ୍ସନ୍ କରୁଛୁ ଗରିବ
ଏଇଠି କ୍ୟାମ୍ପ କରୁଛୁ ନା ଅନ୍ୟ କୋଉଠି କ୍ୟାମ୍ପ?
ସବୁ ଆମେ ବର୍ଷ ଆମେ ୟା ପରେ ଫାଷ୍ଟ ଆମର ଏଠି ଥାନା ଛକରେ ହେଲା, ୟା ପରେ ଆମେ କଚେରୀ ବଜାରରେ କରିବୁ, ଚରମ୍ପାରେ କରିବୁ, ପୁରୁଣା ବଜାରରେ କରିବୁ।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକ୍ରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।